ମାଲକାନଗିରିର ମୋଟୁ ଅଞ୍ଚଳବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଯଦିଓ ବନ୍ୟା ଜଳ ବର୍ତ୍ତମାନ ସମୟରେ ପୋଲାଭରମ ବା ଗୋଦାବରୀ ନଦୀର ଯେଉଁ ପଛୁଆ ପାଣି ଯୋଗୁଁ ଲାଗି ରହିଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତକାଲି ଗୋଦାବରୀ ନଦୀର ଜଳସ୍ତର 80 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବା ବେଳେ ଆଜି ଏହା 64.80 ଫୁଟକୁ ଖସି ଆସିଛି। ହେଲେ ଏବେ ବି 3 ନମ୍ବର ବିପଦ ସଂକେତ ଠାରୁ 12 ଫୁଟ ଉପରେ ପ୍ରବାହିତ ହେଉଛି। ଗତ 4 ଦିନ ହେଇଗଲା ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ପ୍ରତିବର୍ଷ ବନ୍ୟାରେ ଏ ଅଞ୍ଚଳ ବନ୍ୟାର ସମ୍ମୁଖୀନ ହୋଇ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଦୁଇ ପାର୍ଶ୍ୱ ଦେଇ ବୋହିଯାଇଥିବା ସିଲେରୁ ଆଉ ସାବେରୀ ନଦୀର ପ୍ରଖର ସ୍ରୋତରେ ଧୋଇ ହୋଇ ବଡ଼ ବିପଦ ସୃଷ୍ଟି କରିଛି। ଚଳିତ ବର୍ଷ ମୋଟୁ ପାଇଁ ବର୍ଷା ପ୍ରଳୟ ନେଇ ଆସିଥିବା କୁହାଯାଉଛି। ଆଉ ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଏଠାରେ ରହୁଥିବା 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ମାଲକାନଗିରି ମୋଟୁ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି, କାରଣ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଏନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କହିପାରିବା ସାମାନ୍ୟ ଆଶ୍ୱସ୍ତି ରହିଛି, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଯେ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସାମାନ୍ୟ ଆଶ୍ୱସ୍ତି କଥା କୁହାଯାଇପାରେ, ଯେହେତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, ବନ୍ୟା ଜଳ କିଛିଟା କମିଛି, ଆସ୍ତେ ଆସ୍ତେ ଖସୁଛି। ତଥାପି କିନ୍ତୁ ମୋଟୁବାସୀଙ୍କ ଦୁର୍ଦ୍ଦଶା କମି ନାହିଁ, କାରଣ କହିପାରିବା ପ୍ରାୟ 9 ଇଞ୍ଚ ଖଣ୍ଡେ କମିଛି ଜଳସ୍ତର। ଏବଂ ବର୍ତ୍ତମାନ ମଧ୍ୟ ଯାହା ଅପଡେଟ୍ ଆମେ ଦେଖୁଛୁ, ବର୍ତ୍ତମାନ ବହୁ ଧୀରେ ଧୀରେ, ବହୁ ଆସ୍ତେ ଆସ୍ତେ ଜଳସ୍ତର ଖସୁଛି। ଯଦି ଏପରି ସ୍ଥିତି ଲାଗି ରୁହେ, ହୁଏତ ଆଗାମୀ 3 ଦିନ 4 ଦିନ ମଧ୍ୟରେ ମୋଟୁର ସ୍ଥିତି ସ୍ୱାଭାବିକ ହେବ। ଯେଉଁ ହାରରେ କିମ୍ବା ଯେଉଁ ରେଟ୍ରେ ବର୍ତ୍ତମାନ ୱାଟର ଲେଭେଲ ଯାହା ରିସିଡ୍ କରୁଛି, ଯାହା ଆମେ ଦେଖୁଛୁ, ହୁଏତ ବହୁତ ସମୟ ଲାଗିଯାଇପାରେ ଜଳସ୍ତର ଖସିବା ପାଇଁ। ତେବେ ମୋଟୁବାସୀଙ୍କ ଦୁର୍ଦ୍ଦଶା କିନ୍ତୁ ଏପର୍ଯ୍ୟନ୍ତ କମି ନାହିଁ ବୋଲି କୁହାଯାଇପାରେ ବିଜୟଲକ୍ଷ୍ମୀ, ଯେହେତୁ ଏବେ ମଧ୍ୟ ଯେଉଁ ମୋଟୁ ଯେଉଁ ଫରେଷ୍ଟ ବିଟ୍ ହାଉସ୍ ରହିଛି, ସେଠାରେ ଜଳସ୍ତର ଆସି ଅଟକି ରହିଛି। ଯାହା ପୂର୍ବରୁ ଆମେ ଗତକାଲିର ଚିତ୍ର ଯାହା ଦେଖାଉଥିଲୁ, ଯେଉଁ 5ଟି ସ୍କୁଲ ରହିଛି, ଯେଉଁ ହାଇସ୍କୁଲ ରହିଛି, ହାଇସ୍କୁଲ ବାରଣ୍ଡା ପର୍ଯ୍ୟନ୍ତ ପାଣି ଆସିଥିଲା। ତେବେ ବର୍ତ୍ତମାନ ଯେଉଁ ଜଳସ୍ତରଟି ବର୍ତ୍ତମାନ ଫରେଷ୍ଟ ବିଟ୍ ହାଉସ୍ ନିକଟରେ ରହିଛି। ତେବେ ଯାହା ଆମେ ପୁରୁଣା ମୋଟୁର ଚିତ୍ର ଯାହା ଦେଖାଉଥିଲୁ, ଗତକାଲିଠାରୁ ଯାହା ଚିତ୍ର ଦେଖାଉଥିଲୁ, ପୁରୁଣା ମୋଟୁ, ଆଲମା, ପେଟା, ବିନାୟକପୁର, ମୁରଲୀଗୁଡ଼ା, ଏସବୁ ଗାଁ ଗୁଡ଼ାକର ପରିସ୍ଥିତି ଏବେ ମଧ୍ୟ ଯଥା ପୂର୍ବଂ ତଥା ପରଂ ରହିଛି ବୋଲି କୁହାଯାଇପାରେ। ଏବେ ମଧ୍ୟ ଯେଉଁ ପୁରୁଣା ମୋଟୁର ଘର ଦ୍ୱାର ସବୁ ବୁଡ଼ି ରହିଛି, ଛାତ ଉପରେ ପାଣି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ବୁଡ଼ି ରହିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମାନ୍ୟ ଆଶ୍ୱସ୍ତି ଏଥିପାଇଁ ଆମେ ବାରମ୍ବାର କହୁଛେ, ଯେହେତୁ ଗୋଦାବରୀ ନଦୀର ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଗତକାଲି 80 ଫୁଟରୁ ଉର୍ଦ୍ଧ୍ୱରେ ଜଳସ୍ତର ପ୍ରବାହିତ ହେଉଥିଲା ବନ୍ୟା ଜଳ ଗୋଦାବରୀ ନଦୀରେ। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, 63 ଫିଟ୍ ରହିଛି, 63 ଫୁଟ ଉଚ୍ଚରେ ବନ୍ୟା ଜଳ ଗୋଦାବରୀ ନଦୀରେ ପ୍ରବାହିତ ହେଉଛି। ତଥାପି କିନ୍ତୁ କୁହାଯାଇପାରେ ବିଜୟଲକ୍ଷ୍ମୀ, ଯେଉଁ 3 ନମ୍ବର ବିପଦ ସଂକେତ ଉପରେ ହିଁ ଗୋଦାବରୀ ନଦୀ ପ୍ରବାହିତ ହେଉଛି। ତେଣୁ ଯାହା ରହିଛି ଆପଣ ଜାଣିଥିବେ, 53 ଫୁଟ ରହିଛି 3 ନମ୍ବର ବିପଦ। ଏବେ ବର୍ତ୍ତମାନ 10 ଫୁଟ ଉର୍ଦ୍ଧ୍ୱରେ ରହିଛି, ବିପଦ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି। ତେଣୁ ସାମାନ୍ୟ ଆଶ୍ୱସ୍ତି କଥା କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ ମୋଟୁ ବାସିନ୍ଦା ଆଶ୍ୱସ୍ତି ଲାଭ କରିନାହାନ୍ତି, ଯେହେତୁ ଏବେ ମଧ୍ୟ ପୁରୁଣା ମୋଟୁ ଠାରୁ ଆରମ୍ଭ କରି ଫରେଷ୍ଟ ବିଟ୍ ହାଉସ୍ ପର୍ଯ୍ୟନ୍ତ ପାଣି ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏବେ ମଧ୍ୟ ଯଦିଓ ସାମାନ୍ୟ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।